ରାଜ୍ୟ ସରକାରଙ୍କ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଜରିଆରେ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ଏହି ଯୋଜନା ମାଧ୍ୟମରେ ସବୁଠି ବିକାଶର କାର୍ଯ୍ୟ ତ୍ୱରାନ୍ୱିତ ହେବ ଓ ଗାଁ ହେବ ସଶକ୍ତ। ପ୍ରତ୍ୟେକ ଗାଁର ମଠ, ମନ୍ଦିର, ରାସ୍ତାଘାଟ ସହ ଖେଳ ପଡ଼ିଆ ଆଦିର ଉନ୍ନତି ହେବ। ସଂସ୍କୃତିର ସୁରକ୍ଷା ଦେବା ସହ ଆଧୁନିକତାର ବିକାଶ ହେବ। ଏହି ପରିପ୍ରେକ୍ଷୀରେ ସୋମବାର ଗଜପତି ଜିଲ୍ଲା ଗୋଷାଣି ବ୍ଲକରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟର ଶୁଭାରମ୍ଭ ହୋଇଛି। ଭିଡ଼ିଓ କନଫରେନ୍ସ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏନେଇ ବ୍ଲକ ସଦର ମହକୁମା ଗୋଷାଣୀସ୍ଥିତ ମିଶନ ଶକ୍ତି କାଫେ ସମ୍ମୁଖ ପଡ଼ିଆରେ ଆୟୋଜିତ ଜନସମାବେଶରେ 5000ରୁ ଉର୍ଦ୍ଧ୍ୱ ଜନସାଧାରଣ ଯୋଗ ଦେଇଥିଲେ। ବ୍ଲକ ଅଧ୍ୟକ୍ଷ ଏନ୍ ବୀର ରାଜୁ ପ୍ରତିନିଧିତ୍ୱ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ଲକର ସମସ୍ତ 21 ଗୋଟି ପଞ୍ଚାୟତରେ 248 ଗୋଟି ପ୍ରକଳ୍ପ ଯୋଜନା କରି ମୋଟ 10.50 କୋଟି ଟଙ୍କା ମଞ୍ଜୁର ହୋଇଛି। ଫଳରେ ପ୍ରତି ପଞ୍ଚାୟତର ଉନ୍ନତିକରଣ ହେବ। ଏହି ପ୍ରକଳ୍ପଗୁଡ଼ିକ ବିକାଶ ଧାରାକୁ ଆହୁରି ତ୍ୱରାନ୍ୱିତ କରିବ ବୋଲି ଅଭିଭାଷଣ ରଖିଥିଲେ। ପ୍ରଶାସନ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସହକାରୀ କଲେକ୍ଟର ମଧୁଲିକା ପାତ୍ର, ପାରଳାଖେମୁଣ୍ଡି ତହସିଲଦାର ନାରାୟଣ ବେହେରା, ବିଡିଓ ଅଜୟ କୁମାର ପ୍ରଧାନ ପ୍ରମୁଖ ପରିଚାଳନା କରିଥିବା ବେଳେ ସରକାରୀ ନିର୍ବାହୀ ଯନ୍ତ୍ରୀ ନିହାର ନାୟକ, ଭାରପ୍ରାପ୍ତ ଜିପିଓ ବିନୋଦ ଗୌଡ଼, ଓଏଲ୍ଏମ୍ ବିପିଏମ୍ ସିଏସ୍ ତିରୁପତି, ମିଶନ ଶକ୍ତିର ବିସିପି ଲାବଣ୍ୟ ରାଇତ, ବିଏସ୍ଏସ୍ ସୁବ୍ରତ ଦାସ, ବ୍ଲକ ଆକାଉଣ୍ଟାଣ୍ଟ ଗଜେନ୍ଦ୍ର ବେହେରା ପ୍ରମୁଖ ସମସ୍ତ ଯନ୍ତ୍ରୀମାନେ ପରିଚାଳନାରେ ସହଯୋଗ କରିଥିଲେ। ଭିଡ଼ ନିୟନ୍ତ୍ରଣ ଓ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ନିମନ୍ତେ କାରାମତ ଥାନା ଅଧିକାରୀ ରୀନାରାଣୀ ସାହୁ ଓ ଗୁରାଣ୍ଡି ଥାନା ଅଧିକାରୀ ରବୀନ୍ଦ୍ର ପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉଭୟ ଥାନାର ପୁଲିସ ଅଧିକାରୀ ଓ ସମସ୍ତ ପୁଲିସ କର୍ମଚାରୀ ଉପସ୍ଥିତ ଥିଲେ। ଗୋସାଣୀ ବ୍ଲକରୁ ମଧୁ ମନୋଜଙ୍କ ରିପୋର୍ଟ, ପ୍ରୟାଗ ଖବର।